ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକର କାଠଗଡ଼ା ସାହିର ମୁଖ୍ୟ ଛକରେ ଉଦ୍ଘାଟିତ ହୋଇଛି ସେଲ୍ଫି ପଏଣ୍ଟ। ଟିଟିଲାଗଡ଼ରେ ମହାଆଡ଼ମ୍ବରରେ ପାଳିତ ହୋଇଛି ମହାନବମୀ ଯାତ୍ରା। ଲଘୁଚାପ ପ୍ରଭାବରେ ଭିଜୁଛି ପୂରା ଉପକୂଳ ଓଡ଼ିଶା। ନବରାତ୍ରର ଅନ୍ତିମ ଦିନ ଅବସରରେ ୱିଶ୍ ଅନୁଷ୍ଠାନ ପକ୍ଷରୁ ଆଜି ଝାଡ଼ପଡ଼ାସ୍ଥିତ ମଧୁରମୟୀ ଆଶ୍ରମରେ ଏକ କନ୍ୟା ପୂଜନ ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିରେ 9 ଜଣ କନ୍ୟାଙ୍କୁ ସମସ୍ତ ବିଧି ଅନୁସାରେ ମାତୃ ରୂପରେ ପୂଜା କରାଯାଇଥିଲା। ପ୍ରଥମେ କନ୍ୟାମାନଙ୍କର ପାଦ ଧୋଇ ତାପରେ ମଥାରେ ସିନ୍ଦୁର, କୁଙ୍କୁମ, ଚନ୍ଦନ ଲଗାଇ ସଜାଇ ଦିଆଯାଇଥିଲା। ଏହାପରେ ସେମାନଙ୍କୁ ଧୂପ, ଦୀପ, ଅକ୍ଷତ, ଦୁବ, ବରକୋଳି ପତ୍ରରେ ବନ୍ଦାପନା କରାଯାଇଥିଲା। ଏହାପରେ ୱିଶ୍ ଅନୁଷ୍ଠାନ ତରଫରୁ ପୂଜା ସାମଗ୍ରୀ, ଫଳ, ଚୁଡ଼ି, ଅଳତା, ଟିକିଲି, ଓଢ଼ଣୀ ଆଦି ଯୋଗାଇ ଦିଆଯିବା ସହିତ ଉପହାର ସ୍ୱରୂପ ଖାତା, କଲମ, ଦକ୍ଷିଣା ପ୍ରଦାନ କରାଯାଇଥିଲା। ଏହି ମହାନ କାର୍ଯ୍ୟ ପାଇଁ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ସହୃଦୟତାର ସହିତ ହାତ ବଢ଼ାଇଥିଲେ। ଏଥିରେ ପ୍ରମୁଖ ସଦସ୍ୟ ଭାବେ ୱିଶ୍ ଅନୁଷ୍ଠାନର ଅଧ୍ୟକ୍ଷା ଅନୁଶ୍ରତା ସିଂହଦେଓ, ଉପାଧ୍ୟକ୍ଷା ସୌଭାଗ୍ୟବତୀ ମହାପାତ୍ର, ସେକ୍ରେଟାରୀ ରୋହିଣୀ ସିଂହଦେଓ, ଦୀପିକା ମହାନ୍ତି, ପଙ୍କଜିନୀ ପଟ୍ଟନାୟକ, ମଧୁରାକ୍ଷୀ ଦାସ, ପ୍ରମିଳା ପରିଡ଼ା, ଶୁଭ୍ରାନନ୍ଦ ଶୁଭ୍ରଶ୍ରୀ ସିଂ ଆଦି ଯୋଗଦେଇ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଭୁବନେଶ୍ୱରରୁ bureau report, TTV Odia. Odisha International Centre Bhubaneswar ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶାରଦୀୟ ନବରାତ୍ର ପୂଜା ଭୁବନେଶ୍ୱରସ୍ଥିତ ୟୁନିଟ୍ 5 ଶ୍ରୀ ଆଖଣ୍ଡଳମଣି ମନ୍ଦିର ପରିସରରେ ଆୟୋଜିତ ହୋଇଛି। ମାଙ୍କ ନବରାତ୍ର ପୂଜା ଆଜି ହେଉଛି ଅନ୍ତିମ ଦିବସ। ଏଠାରେ ପ୍ରତ୍ୟହ ଦିନ ସୂର୍ଯ୍ୟ ପୂଜା ସହିତ ମାଙ୍କର ପୂଜା ଆରମ୍ଭ ହେଉଥିଲା। ସେହିପରି ପୁନର୍ବାର ସନ୍ଧ୍ୟାରେ ପୂଜକଙ୍କ ଦ୍ୱାରା ସମସ୍ତ ଉପଚାର ପୂଜା କରାଯାଉଛି। ଏହା ସହିତ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ ସହିତ ହୋମ ଯଜ୍ଞ କରାଯାଉଛି। ପରେ ମାଙ୍କର ନିକଟରେ ଭୋଗ ନୈବେଦ୍ୟ ଅର୍ପଣ ସହିତ ଆରତୀ ତଥା ପୁଷ୍ପାଞ୍ଜଳି ପ୍ରଦାନ କରାଯାଉଛି। ଏହା ସହିତ ଏଠାରେ ପୂଜିତ ଶ୍ରୀ ଆଖଣ୍ଡଳମଣିଙ୍କ ନିକଟରେ ସେହିପରି ଭୋଗ ନୈବେଦ୍ୟ ଅର୍ପଣ ସହିତ ଆରତୀ ପ୍ରଦାନ କରାଯାଉଛି। ଏହି ସମସ୍ତ ପୂଜା ନୀତି ପଣ୍ଡିତ ଚିତ୍ତରଞ୍ଜନ ଶତପଥୀ ଏବଂ ତ୍ରିଲୋଚନ ପଣ୍ଡାଙ୍କ ଦ୍ୱାରା ସମାପନ କରାଯାଉଛି। ଶଙ୍ଖଧ୍ୱନି ତଥା ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଗତ 12 ବର୍ଷ ଧରି ମାଙ୍କ ନବରାତ୍ର ପୂଜା ଆୟୋଜନ କରିଆସୁଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ପ୍ରତିଷ୍ଠାତା ପ୍ରାକ୍ତନ ଅଧ୍ୟକ୍ଷ ସ୍ୱର୍ଗତ ପରେଶ ନାୟକଙ୍କ ଦ୍ୱାରା ଗତ 12 ବର୍ଷ ଧରି ସଫଳତାର ସହିତ ନବରାତ୍ର ପୂଜା ସହ ରାଜ୍ୟସ୍ତରୀୟ ଦାଣ୍ଡିଆ ଉତ୍ସବ ଜନତା ମଇଦାନରେ ଆୟୋଜନ କରିଆସୁଥିଲେ। ତାଙ୍କର ଅବର୍ତ୍ତମାନରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପରିଚାଳନା ଟ୍ରଷ୍ଟି ଭାବଗ୍ରାହୀ ଶାନ୍ତି, ଟ୍ରଷ୍ଟି ଶ୍ରୀମତୀ କୁମୁଦିନୀ ପଣ୍ଡା ଓ ଅନ୍ୟତମ ଟ୍ରଷ୍ଟି ଚନ୍ଦ୍ରଶେଖର ସିଂ ଗୋଟି, ସଭାପତି ରତିକାନ୍ତ ପାଢ଼ୀ, ସାଧାରଣ ସମ୍ପାଦକ ଉଦୟ କୁମାର ଶାନ୍ତି, ଉପସଭାପତି ସତ୍ୟସୁନ୍ଦର ପଣ୍ଡା, ଇନ୍ଦିରା ମିଶ୍ର, ସମ୍ପାଦକ କିଶୋର ପ୍ରଧାନ, ସୁମନ ଦାସ, ପ୍ରତାପ ଚନ୍ଦ୍ର ମିଶ୍ର, ପ୍ରଶାନ୍ତ ବିଦ୍ୟାଧର, ସୁମିତ୍ରା ପଣ୍ଡା, ସଞ୍ଜୀବ ବକ୍ସି, ବାସନ୍ତୀ ତ୍ରିପାଠୀ, ବନଜ୍ୟୋତ୍ସ୍ନା ପାଢ଼ୀ, ଗଦାଧର ରାଉଳ, ଉମାଶଙ୍କର ପଟ୍ଟନାୟକ, ପ୍ରମୋଦ ବିଶ୍ୱାଳ, ଚିତ୍ତରଞ୍ଜନ ମିଶ୍ର, ଗୋପାଳ ମହାନ୍ତି, କ୍ଷୀରୋଦ ଛାଟୋଇ, ପ୍ରଭାତ ନାୟକ, ଦୀନବନ୍ଧୁ ନାୟକ ଏବଂ ସରୋଜ ଘଡ଼େଇ ପ୍ରମୁଖ ସଦସ୍ୟଙ୍କ ସହଯୋଗରେ ଉକ୍ତ ନବରାତ୍ରି ପୂଜା ସଫଳ ଭାବରେ ଆୟୋଜିତ ହୋଇଛି। ଆଜି ରାତ୍ରରେ କୁମାର ପୂଜା ହେବାକୁ ଥିବାବେଳେ ଆସନ୍ତାକାଲି ଅପରାଜିତା ପୂଜା ହେବାର ନୀତି ନିର୍ଘଣ୍ଟ ହୋଇଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, TTV Odia. Odia ଘରେ ପାଳିତ ହୁଏ 12 ମାସରେ 13 ପର୍ବ। ଏଥିମଧ୍ୟରୁ ଦୁର୍ଗାପୂଜା ହେଉଛି ଅନ୍ୟତମ। ତେବେ ରୌପ୍ୟ ନଗରୀ କଟକରେ ଦୁର୍ଗାପୂଜା ହେଉଛି ପ୍ରସିଦ୍ଧ। ଏଠାରେ ମା ଜଗତଜନନୀଙ୍କୁ ବିଭିନ୍ନ ପ୍ରକାର ମେଢ଼ରେ ସଜାଯାଇଥାଏ। କାହିଁ କେଉଁ କାଳରୁ ମାଙ୍କର ଏଠାରେ ପୂଜା ହୋଇଆସୁଅଛି। ତେବେ ତାରକସି ସହର ଭାବରେ ଜଣାଶୁଣା କଟକ ଚାନ୍ଦି ମେଢ଼ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। 1ରୁ ଆରମ୍ଭ ହୋଇ 28ରେ ପହଞ୍ଚିଛି ଆଜି ଚାନ୍ଦି ମେଢ଼ ସଂଖ୍ୟା। ଏଥିମଧ୍ୟରୁ କାଠଗଡ଼ ସାହିର ଚାନ୍ଦି ମେଢ଼ ଅନ୍ୟତମ। ପ୍ରଥମେ ହର ପାର୍ବତୀଙ୍କୁ ଏଠାରେ ପୂଜା କରାଯାଉଥିଲା। 1963 ମସିହା ପରଠାରୁ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଛି। ଆଉ ପରବର୍ତ୍ତୀ ସମୟରେ ଚାନ୍ଦି ମେଢ଼ ମାଙ୍କୁ ଲାଗି କରାଗଲା। ତେବେ 2 ବର୍ଷ ହେଲା ପରଦା ପଛରେ ପୂଜା ପାଉଥିଲେ ମା। ତେଣୁ ଏବର୍ଷ ପରଦା ହଟାଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କୋଭିଡ କଟକଣା କୋହଳ ଥିବାରୁ ଚଳିତ ବର୍ଷ ଲୋକମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ମାଙ୍କର ପୂଜାବିଧି ସମ୍ପୂର୍ଣ୍ଣ ବଙ୍ଗୀୟ ବିଧିରେ କରାଯାଇଛି। ପୂଜା ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସାହିରେ ରହୁଥିବା ବାସିନ୍ଦାମାନେ ଏକତ୍ରିତ ହୋଇ ପୂଜା କରିଛନ୍ତି। ଚଳିତ ବର୍ଷ ମାଙ୍କ ନିକଟରେ ଲଡୁ ପ୍ରସାଦ ଭୋଗ।
ଗଗନ ଓଝା, କାଠଗଡ଼ା ସାହି କମିଟିର ଯୁବକ ସଂଘ ସେକ୍ରେଟାରୀ।
ଗଗନ ବାବୁ, 2 ବର୍ଷ ପରେ ପୁଣି ଦୁର୍ଗା ପୂଜା କଟକରେ କେତେ ଜାକଜମକ ରହିବ?
ପ୍ରଥମ କଥା ହେଉଛି ଭାଇ, ଆମେ ହେଉଛୁ ଗୋଟେ ଯୁବକ। ଆମ ପତିଆରା କହିବାକୁ ଗଲେ କଟକ ସହରର ଯୁବକମାନଙ୍କର ଦଶହରାରେ ହିଁ ବୁଝାଏ। ଦଶହରା କଟକ ସହରର ଏକ ପାରମ୍ପରିକ ପୂଜା ଏବଂ କଟକ ସହରର ଦଶହରାକୁ ଆମେ ପ୍ରମୁଖ ପର୍ବ ରୂପେ ପାଳନ କରିଥାଉ। ତ 2 ବର୍ଷ ପେଣ୍ଡାମିକ୍ ସିଚୁଏସନ୍ ପାଇଁ କଟକ ସହରରେ ଦଶହରା ଜମାରୁ ହେଇପାରିନଥିଲା। ତ ଏ ବର୍ଷ ଦଶହରା ହେବ ଡେଫିନେଟଲି। କଟକ ସହରବାସୀ ଉତ୍ସାହିତ ଅଛନ୍ତି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଏଇ ବର୍ଷ ପୁଣି ଆମେ ପୂର୍ବ ଭଳି ଦଶହରାକୁ ଉପଭୋଗ କରିବୁ ଏବଂ ସମସ୍ତେ ବା ଉତ୍ସାହର ସହିତ ଆସୁଛନ୍ତି। ସେ ଦିନକୁ ଅପେକ୍ଷା କରି ବସିଥିଲେ, ବର୍ଷେ ହେଲାଣି। ତ ଆମ ସାହିର ଏଥର ବହୁତ ବଡ଼ ବଜେଟ୍ ମଧ୍ୟ ଖର୍ଚ୍ଚ ହେଇଛି। ଯେହେତୁ 2 ବର୍ଷ ହେଲାଣି କୌଣସି ଜିନିଷ ହୋଇନଥିଲା, ଏଥର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 15 ଲକ୍ଷ ଟଙ୍କାର ବଜେଟ୍ ମଧ୍ୟ ହେଇଛି ଏବଂ ପ୍ରତ୍ୟେକ ସାହିରେ ଥିବା ପ୍ରତ୍ୟେକ ସାହି ବାସିନ୍ଦାଙ୍କ ଘରକୁ ମିଠା ପ୍ୟାକେଟ୍ ଯିବାର ବ୍ୟବସ୍ଥା କରାଯାଇଛି। ଏ ମିଠା ପ୍ୟାକେଟ୍ ମଧ୍ୟ ପୂର୍ବ ବର୍ଷମାନଙ୍କ ଭଳିଆ ଏ ବର୍ଷ ମଧ୍ୟ ଯିବ।
ଭସାଣି ପାଇଁ କ'ଣ କାର୍ଯ୍ୟକ୍ରମ ରହିବ?
ଭସାଣିରେ ଆମର 7 ଦଫା ବାଜା ଫାଇନାଲ୍ ହେବା ସହିତ ପ୍ରମୁଖ ରୂପେ ଆମ ସାହି କମିଟି ଦ୍ୱାରା ପ୍ରସ୍ତାବିତ ମିଟିଂ ଗୋଟେ ହେଇଥିଲା, କମିଟି ମିଟିଂ, ଏବଂ ସବୁ ସାହିର ଯୁବକମାନଙ୍କୁ ଡକା ହେଇଥିଲା। ସେଠି ଯୁବକମାନଙ୍କୁ ଅନୁରୋଧ କରାଯାଇଥିଲା, ଯେହେତୁ ଶାନ୍ତି କମିଟି ଏବଂ ପ୍ରଶାସନର ଯାହା ନିୟମ ଅଛି, ଆମେ ଯେମିତି ୱିଦାଉଟ୍ ନିଶାରେ କୌଣସି ପିଲା ଯେମିତି କୌଣସି ପ୍ରକାର ନିଶା ଦ୍ରବ୍ୟ ନ ଖାଇକି ଭସାଣି ଶୋଭାଯାତ୍ରାରେ ଯିବେ ଏବଂ ଶାନ୍ତି ଶୃଙ୍ଖଳାର ସାହି ଆମର ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ମେଢ଼ ବିସର୍ଜନ କରିବା ପାଇଁ ସାହି କମିଟି ନିଷ୍ପତ୍ତି ନେଇଛି।
ଦେଖିବାକୁ ସେଲ୍ଫି ପଏଣ୍ଟ।
ଆଜ୍ଞା, ତ ଏଥର ଯେମିତି ଆମେ 2 ବର୍ଷ, ଗୋଟେ ବର୍ଷ ପୂର୍ବରୁ I love Cuttack ବୋଲି ଗୋଟେ ଉଦ୍ଘାଟନ ହେଇଥିଲା ଜୋବ୍ରାରେ, ତ ତାକୁ ଦେଖିକି ସମସ୍ତେ ସବୁ ସାହିର ପ୍ରାୟ I love, ଯେମିତି ଆମ ସାହିର I love Kathagada ସାହି ଲେଖା ହେଇଛି, ସେମିତି I love Choudhury Bazar, I love Pithapur, ଏମିତି ସମସ୍ତେ ଲେଖୁଛନ୍ତି। ଏହା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ଆମେ ଆମ ସାହିକି କେତେ ଭଲ ପାଉଛୁ। ଏବଂ ଇଏ ଗୋଟେ ସେଲ୍ଫି ଜୋନ୍, ଯିଏକି କଟକ ସହରରୁ ମଧ୍ୟ ବାହାରୁ ବହୁତ ଲୋକ ଆସିବେ। ଏହା ମଧ୍ୟ ତାଙ୍କୁ ଖୁସି ଲାଗିବ କି ଆମେ କଟକ ଯାଇଥିଲୁ ଏବଂ ଏଇ ସାହିରେ ମେଢ଼ ଦେଖିବାକୁ ଯାଇଥିଲୁ ଏବଂ ଏଇ ସାହିରେ ଆମେ ଫଟୋ ଉଠେଇକି ଆସିଛୁ। ସେଥିପାଇଁ ଗୋଟେ ସେଲ୍ଫି ଜୋନ୍, ଯାହାକି 30,000 ଟଙ୍କା ଖର୍ଚ୍ଚରେ ଆଜି ଆମେ ସେଟାକୁ ଉଦ୍ଘାଟନ କରୁଛୁ।
ଯେଉଁମାନେ କଟକରେ ବାହାରେ ରହୁଛନ୍ତି, ଯେଉଁମାନେ ଆସୁଛନ୍ତି କଟକକୁ, କ'ଣ ତାଙ୍କୁ ବାର୍ତ୍ତା ଦେବେ ଯେ ସେମାନେ ଆସିବେ?
ପ୍ରଥମତଃ ହେଉଛି ଯେଉଁମାନେ କଟକ ସହରବାସୀ ତାଙ୍କୁ ଧନ୍ୟବାଦ, ଯେହେତୁ କଟକ ସହରର ପରମ୍ପରା ଆମେ ସବୁ ବଜାୟ ରଖିଛୁ ଏବଂ କଟକ ବାହାରୁ ଥିବା ଲୋକମାନଙ୍କର ପ୍ରେରଣା ଏବଂ କଟକ ବାହାର ଲୋକ ହିଁ ଆସିକି କଟକର ଦଶହରାକୁ ପରିଚିତ କରୁଛନ୍ତି। କାରଣ କଟକ ଦଶହରା କହିବାକୁ ଗଲେ କେବଳ କଟକ ଲୋକଙ୍କର ନୁହେଁ, ଓଡ଼ିଶାରୁ ଲଗେଇ ଓଡ଼ିଶା ବାହାରୁ ମଧ୍ୟ କଟକ ଦଶହରା ଲୋକ ଦେଖିବା ପାଇଁ ଆସନ୍ତି। ଏବଂ ମୁଁ ଅନୁରୋଧ କରିବି, 2 ବର୍ଷ ହେଲା ଆପଣମାନେ ବି ଦଶହରାକୁ ଉପଭୋଗ କରିନଥିବେ ଏବଂ ବହୁ ମାତ୍ରାରେ ଆସନ୍ତୁ, ଆମ ସହିତ ଦଶହରାକୁ ମିଶିକି ସେଲିବ୍ରେଟ୍ କରିବା।
ଲାଗି କରାଯାଇ ସାହିରେ ବଣ୍ଟନ କରାଯିବ। ତେବେ ମହାମାରୀ କରୋନା ପାଇଁ ସ୍ଥାନୀୟ ଲୋକେ ପୂଜା ଭସାଣି ଉପଭୋଗ କରିପାରିନଥିବାରୁ ଏବର୍ଷ ବେଶ୍ ଜାକଜମକର ସହିତ ଭସାଣି ଶୋଭାଯାତ୍ରା କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର, ଘୋଡ଼ାନାଚ, ଘଣ୍ଟ, ମାଦଳ ଆଦି ଭସାଣି ଶୋଭାଯାତ୍ରାରେ ସାମିଲ ହୋଇ ମାଙ୍କୁ ମେଲାଣି ଦେବେ। ଏପଟେ ଅନ୍ୟପଟରେ କାଠଗଡ଼ା ମୁଖ୍ୟ ସାହିରେ ସେଲ୍ଫି ପଏଣ୍ଟ ଉଦ୍ଘାଟନ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତି ହାତରେ ଏବେ ସ୍ମାର୍ଟଫୋନ୍ ରହିଥିବା ବେଳେ ସେଲ୍ଫିର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ସ୍ଥାନରେ ସେଲ୍ଫି ପଏଣ୍ଟ ଉଦ୍ଘାଟନ କରାଯାଉଛି। ପାର୍ବଣ ରହିଥିବାରୁ ସହରର ଅନେକ ଅଞ୍ଚଳ ଚଳଚଞ୍ଚଳ ରହିଥିବା ବେଳେ କାଠଗଡ଼ା ସାହିରେ ଏକ ସେଲ୍ଫି ପଏଣ୍ଟ ଉଦ୍ଘାଟନ କରାଯାଇଛି। ଏହା କେବଳ ସ୍ଥାନୀୟ ବାସିନ୍ଦା ଓ କର୍ପୋରେଟରଙ୍କର ଉଦ୍ୟମରେ ହୋଇଛି।
ଟିକେ ପରିଚୟ ଦେବେ।
ବିରଞ୍ଚି ନାରାୟଣ ମହାରଣା, କାଠଗଡ଼ା ସାହି ଗ୍ରାମର ଅଧିକାରୀ।
ଆଚ୍ଛା ବିରଞ୍ଚି ବାବୁ, ଦୀର୍ଘ 2 ବର୍ଷ ହେଲା ମା ପରଦା ପଛରେ ପୂଜା ପାଇ ଆସୁଥିଲେ। ଚଳିତ ଥର କଟକଣା ଉଠିଲା ପରେ ପୁଣି ଧୁମଧାମରେ ଦୁର୍ଗା ପୂଜା ପାଳିତ ହେଉଛି, କିଭଳି ଭାବେ ଆପଣ?
ଦେଖନ୍ତୁ, ଆପଣ ଏ ପ୍ରଶ୍ନ ପଚାରିଲା ବେଳକୁ ମୋ ଦେହରେ ଶିହରଣ ଖେଳିଯାଉଛି। ତା'ର କାରଣ ହେଉଛି, 2 ବର୍ଷ ଧରି ମା ପର୍ଦ୍ଦା ଭିତରେ ପୂଜା ପାଉଥିଲେ କୋଭିଡ଼ କଟକଣା ପାଇଁ। ଏ ବର୍ଷ ନାହିଁ ନଥିବା ଉତ୍ସାହ ଉଦ୍ଦୀପନାରେ ପୂଜା ଆରମ୍ଭ ହେଉଛି ଏବଂ ଇଏ ଭସାଣି ପର୍ଯ୍ୟନ୍ତ ଚାଲୁ ରହିବ।
ଏଇଠି କେତେ ବର୍ଷ ହେବ ମା ଏଇଠି ପୂଜା ପାଇ ଆସୁଛନ୍ତି?
ଦେଖନ୍ତୁ, କଟକ ସହର ଇଏ 800 ବର୍ଷର ପରମ୍ପରା। ଏ ପରମ୍ପରାରେ ଆମର ପ୍ରଥମେ ହର ପାର୍ବତୀ ମୂର୍ତ୍ତି ପୂଜା ହେଉଥିଲେ। ବର୍ତ୍ତମାନ 1963 ମସିହାରୁ ଆଜି ପର୍ଯ୍ୟନ୍ତ ମୃଣ୍ମୟୀ ଦୁର୍ଗା ମା ଏ ମଣ୍ଡପରେ ପୂଜା ପାଉଛନ୍ତି।
କେଉଁ ରୀତିନୀତିରେ ମାଆଙ୍କୁ ପୂଜା କରାଯାଏ?
ଆମର ବଙ୍ଗୀୟ ପଦ୍ଧତିରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେଇ ପଦ୍ଧତିରେ ଆମେ ସମସ୍ତେ ମାନି ପୂଜା ଅର୍ଚ୍ଚନା କରିଥାଉ।
ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା?
ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ଆମର ଲଡ଼ୁ ପ୍ରସାଦ ହେଇଛି ଏବଂ ଦଶମ ଦିନ ଦହି ପଖାଳର ଆୟୋଜନ ବି କରାଯାଇଥାଏ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇଭଳି।
ଭସାଣି ଶୋଭାଯାତ୍ରାରେ କ'ଣ କ'ଣ?
ଭସାଣି ଶୋଭାଯାତ୍ରା ଆଜ୍ଞା ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ବହୁତ ଜାକଜମକରେ ଭସାଣି ହେବ ବୋଲିକିନି ଆମର କମିଟି ନିଷ୍ପତ୍ତି ନେଇଛି। ଏକଦମ ସେଇ ଅନୁସାରେ ଯୋଜନା ମଧ୍ୟ ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଟିଟିଲାଗଡ଼ରେ ମା ଅଧିଷ୍ଠାତ୍ରୀ ଦେବୀ ଘଣ୍ଟାଶୁଣୀଙ୍କ ମନ୍ଦିରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ନବମୀ ଯାତ୍ରା। ସକାଳୁ ମା ଘଣ୍ଟାଶୁଣୀ ମନ୍ଦିରରେ ନବମୀ ଯାତ୍ରା ଦେଖିବା ପାଇଁ ସହର ତଥା ଆଖପାଖ ଅଞ୍ଚଳରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଦେବୀ ମନ୍ଦିରରେ ବଳି ପଡ଼ିବା ପରେ ମା ଘଣ୍ଟାଶୁଣୀ ବାଦ୍ୟର ତାଳେ ତାଳେ ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ସମୟରେ ବହୁ ଲୋକ ରୁଣ୍ଡ ହୋଇଥିଲେ। ଏବର୍ଷ ମନ୍ଦିର ସାମ୍ନାରେ ମା ଘଣ୍ଟାଶୁଣୀ ସେବା ସମିତି ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯିବା ବେଳେ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ପିଇବା ପାଣି ବ୍ୟବସ୍ଥା କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ରାୟସିଂ ପାତ୍ରଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ପରିଚାଳନା କରାଯାଇଥିଲା। ମନ୍ଦିର ତଥା ସହରରେ ଦେବୀଙ୍କ ପରିକ୍ରମା ସମୟରେ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ନିଜେ ଉପସ୍ଥିତ ରହି ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଇଥିଲେ। ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, DTV Odia. ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଘୁଚାପର ଲଗାଣ ପ୍ରଭାବ ଦେଖିବାକୁ ମିଳିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଭିଜୁଛି ପୂରା ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ କେନ୍ଦ୍ର। ଏହା ସହିତ 4ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହି 4 ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ବର୍ଷାର ପ୍ରକୋପ କିଛି ମାତ୍ରାରେ କମିବ। 6 ଦିନ ମଧ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 7 ତାରିଖ ଦିନ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 8 ଓ 9 2 ଦିନ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି କୁହାଯାଇଛି। Bureau report, DTV Odia. କଟକର କାଠଗଡ଼ା ସାହିର ମୁଖ୍ୟ ଛକରେ ଉଦ୍ଘାଟିତ ହୋଇଛି ସେଲ୍ଫି ପଏଣ୍ଟ। ଟିଟିଲାଗଡ଼ରେ ମହାଆଡ଼ମ୍ବରରେ ପାଳିତ ହୋଇଛି ମହାନବମୀ ଯାତ୍ରା। ଲଘୁଚାପ ପ୍ରଭାବରେ ଭିଜୁଛି ପୂରା ଉପକୂଳ ଓଡ଼ିଶା।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।